ଜନତା ଦଳର ସାଂଗଠନିକ ବୈଠକ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତ ପାହାଡ଼ ଉପରେ ଥିବା ରାମ ମନ୍ଦିର ପରିସରରେ ଆଜି 11ଟା ସମୟରେ ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାପୁର ବ୍ଲକ ଛାତ୍ର ବିଜୁ ଜନତା ଦଳର ସଭାପତି ବାଳଗୋପାଳ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦିକା ତଥା ନୟାଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷିକା ଦେବସ୍ମିତା ଦାସଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି ବୈଠକରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଧର୍ମେନ୍ଦ୍ର କୁମାର ଧଳ, ଖଣ୍ଡାପଡ଼ା ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସୌମ୍ୟରଞ୍ଜନ ଓ ଭାପୁର ବ୍ଲକର ସମସ୍ତ ଛାତ୍ର ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକରେ କମିଟି ଗଠନ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସଂଗଠିତ ହୋଇ ଲଢ଼େଇ କରିବା। ଏହି ବୈଠକରେ ସରକାରୀ ଯୋଜନାଗୁଡ଼ିକୁ ସାମାଜିକ ପ୍ରଚାର ପ୍ରସାର ପାଇଁ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। ଛାତ୍ରମାନେ ଶୃଙ୍ଖଳାକୁ ନିଜର ବ୍ରତ କରିବା ସହିତ ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ କିଭଳି ସଫଳତା ମିଳିପାରିବ, ସେଥିପାଇଁ ଉଦ୍ୟମ କରିବା ପାଇଁ ଉପସ୍ଥିତ ନେତୃମଣ୍ଡଳୀ ଆହ୍ୱାନ ଦେଇଥିଲେ। ଶେଷରେ ରାମ ମନ୍ଦିର ପରିସରରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଭାପୁର ବ୍ଲକରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ।
Debasmita Das, state general secretary.
ଆପଣଙ୍କର ଆଜି ଯେଉଁ ମିଟିଂ ହେଉଛି, ତାର ଉଦ୍ଦେଶ୍ୟ କ'ଣ ଟିକେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମୋତେ ନୟାଗଡ଼ ବିଜୁ ଛାତ୍ର ଜନତା ଦଳ ତରଫରୁ ମୋତେ ପର୍ଯ୍ୟବେକ୍ଷକ ଭାବରେ ପଠାଇଛନ୍ତି। ଆମର ଯେହେତୁ ଆମର ଆଗକୁ ଆସୁଥିବା ପୌର ନିର୍ବାଚନରେ ଯେପରି ବିଜୁ ଛାତ୍ର ଜନତା ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବିଜୁ ଛାତ୍ର ଜନତା ଦଳ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତମୁଠା ଟାଣ କରିବେ ଏବଂ ଆମର ସୋସିଆଲ ମିଡ଼ିଆରେ ଯେମିତି ଆମର ବିଜୁ ଛାତ୍ର ଜନତା ଦଳ ସବୁବେଳେ ଆକ୍ଟିଭ ରହିଛି ଏବଂ ଆଗକୁ ମଧ୍ୟ ଆକ୍ଟିଭ ରହିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାମାନ ସବୁବେଳେ ଆମର ଯେମିତି ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ଆମର ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ତାହା ଆମେ ବିଜୁ ଛାତ୍ର ଜନତା ଦଳ କରି ଦେଖାଇବ।
Thank you sir. ପରିଚୟ?
ମୁଁ ବାଲଗୋପାଳ ଷଡ଼ଙ୍ଗୀ, ଛାତ୍ର ବିଜୁ ଜନତା ଦଳର ସଭାପତି, ଭାପୁର ପଞ୍ଚାୟତ ସମିତିର।
ସାର୍, ଯେଉଁ ବର୍ତ୍ତମାନ ଆପଣଙ୍କର ବିଜେଡ଼ି ଦଳ ଭିତରେ ବର୍ତ୍ତମାନ ଭାପୁର ବ୍ଲକରେ ଟଣାଓଟରା ଚାଲିଛି, ସେ ବିଷୟରେ କ'ଣ କହିବେ?
ଟଣା ଓଟରା ସେମିତି କିଛି ବିଜୁ ଜନତା ଦଳ ଭିତରେ ଚାଲିନି। କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଭାପୁର ପଞ୍ଚାୟତ ସମିତିକୁ ଏବଂ ଭାପୁରର ବିଜୁ ଜନତା ଦଳକୁ ନିଜର ଘର ବୋଲି ଭାବୁଛନ୍ତି। ନିଜ ଘର କଥା ଆମେ ଯାହା କହିବୁ ସେୟା ହେବ, କିନ୍ତୁ ସେଥି ନାହିଁ। ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ବିଧାୟକ ହେଉଛନ୍ତି ଆମର ଅଞ୍ଚଳର ନେତା ଏବଂ ଆମେ ତଳ ସ୍ତରରେ ତାକୁ ସମାଧାନ କରାଯିବ। ବିଜୁ ଜନତା ଦଳରେ ଏମିତି ଅନେକ ଆଗରୁ ଘଟଣା ଘଟିଛି, ତାକୁ ତଳ ସ୍ତରରେ ନିଶ୍ଚିତ ଭାବେ ସମାଧାନ କରାଯିବ ଏବଂ ଛାତ୍ର ନେତା ହିସାବରେ ଆମେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିବୁ।